Morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବର୍ତ୍ତମାନ ଟାଇମ୍ ହେଲାଣି 7:45। ମୁଁ ଉଠିଲିଣି ଆରାଉଣ୍ଡ 6ଟା ବେଳୁ। ଭାବିଥିଲି ଆଜି ଯିବି ଟିକେ ସାଇକ୍ଲିଂ କରିବାକୁ, ବଟ୍ ବାହାରେ ଟିକେ ହାଲକା ହାଲକା ବର୍ଷା ହେଉଥିଲା, ତ ସେଥିପାଇଁ ଆଉ ଯିବାକୁ ଇଚ୍ଛା ହେଲାନି। ଆଉ ବାହାରେ ମୌସମ ତ ଦେଖିପାରୁଥିବେ, ପୁରା ଜବରଦସ୍ତ ଆଜି। ଆଉ ବର୍ଷା ନାହିଁ, କିନ୍ତୁ ଖରା ବି ନାହିଁ। ଆଉ ଏଠି ଦେଖନ୍ତୁ, ଭୂମି ଗଧ ଶୋଇଛି। ଆଜି ସ୍କୁଲ ଯିବାର ନାହିଁ, ଆଜି ତାକୁ ଡକ୍ଟର ପାଖକୁ ନେଇକି ଯିବାର ଅଛି, କାହିଁକିନା ତାର ଟିକେ ଟିକେ ସ୍କିନ୍ ଇରିଟେସନ୍ ହେଉଥିଲା କାଲି, ତ ସେଥିପାଇଁ ତାକୁ ଆଜି ଡକ୍ଟରଙ୍କ କନସଲଟେସନ୍ ପାଇଁ ନେଇକି ଯିବାର ଅଛି। ଏବେ 9 ଓ କ୍ଲକ୍ ଆପଏଣ୍ଟମେଣ୍ଟ ଅଛି, ତ by 8:30 we'll leave. ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ବାହାରିବା। ଭୂମିର କନସଲଟେସନ୍ ସାରିକି ଫେରିକି ତାପରେ ଦେଖିବା ଆଉ ଏଜ୍ ୟୁଜୁଆଲ୍ ଦିନ ଯେମିତି ଚାଲିବ। ଆଉ ସୋ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହୋପଫୁଲି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜିର ବ୍ଲଗ୍ର ଖାସିୟତ ହେଉଛି, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ଯେଉଁଠି ଜବରଦସ୍ତ ବିରିୟାନୀ ମିଳେ ଭୁବନେଶ୍ୱରରେ, ଆଉ ଖାସ କରିକି mutton biryani. So stay tuned for that, guys. ଚାଲ। ତ ଚେକଅପ୍ ହେଇଗଲା ଭୂମିର। ସେମିତି କିଛି ମାନେ ସିରିୟସ୍ ନୁହଁ, ଜଷ୍ଟ ସିମ୍ପଲ୍ ଆଲର୍ଜିକ୍ ରିଆକ୍ସନ୍। ଆଉ ଭୂମିର ଏଇଠି ରେଗୁଲାର ଚେକଅପ୍ କରାହୁଏ, ମାନେ ପାଖାପାଖି 3 ବର୍ଷ ହେଇଗଲାଣି ରିତୁ ସାର୍ଙ୍କ ପାଖରେ ଆସିବା। 3 ବର୍ଷ, ସାଢ଼େ 3 ବର୍ଷ ହେଲାଣି। ତ ଭୂମି ବହୁତ ଫ୍ୟାମିଲିଆର ଏଠି, ମାନେ ସାର୍ ବି ବହୁତ ଭଲ। ଆଉ ଆକ୍ଚୁଆଲି ମୋତେ ଯଦି କେହି ପଚାରେ who is the best pediatrician in Bhubaneswar, I will recommend Doctor Jispati Madan Satpathy, GM Satpathy. ଆପଣଙ୍କର ଯେଉଁ ରବି ଟକି ଛକରୁ ଇଆଡ଼କୁ ଧରନ୍ତୁ ଆପଣ କଳ୍ପନାରୁ ଆସୁଛନ୍ତି, ଦେନ୍ ରବି ଟକି ଛକରୁ ଲେଫ୍ଟ ନେବେ, କିଛି ବାଟ ଆଗକୁ ଆସିଲା ପରେ ଦେଖିବେ ଏଇଠି ଅଛି ସାଇ କିଡ୍ସ କ୍ଲିନିକ୍। ତ ସେଇଠିକି ଆସନ୍ତୁ ଯଦି କେବେ ଆପଣଙ୍କୁ ଦରକାର ପଡ଼ୁଛି, ବହୁତ ଭଲ କନସଲଟେସନ୍। ତ ଏବେ ଚାଲ ଯିବା, ଟିକେ ବ୍ରେକଫାଷ୍ଟ କରିବା, କରିକି ତାପରେ ଯିବା। ଗୋଟେ ବଢ଼ିଆ ବିରିୟାନୀ ସ୍ପଟ୍ ଆପଣଙ୍କୁ ନେଇକି ଯିବି, ସେଠୁ ବିରିୟାନୀ ପ୍ୟାକ୍ କରିବା, ଘରକୁ ପଳେଇବା, କାହିଁକିନା ଘରେ ବାବା ମା ବି ଅଛନ୍ତି। ତ ଏକାଥରେ ଘରକୁ ପଳେଇବା, ଘରେ ଖାଇବା ଯାଇକି। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ ବିରିୟାନୀ ଦୋକାନ ପାଖରେ। ହୋପଫୁଲି ଖୋଲିଗଲାଣି। ହଁ, ଖୋଲିଗଲାଣି। ତ ଚାଲ ଯିବା, ବିରିୟାନୀଟା ପ୍ୟାକ୍ କରିବା, କରିକି ଯିବା। ଆରେ ଆରେ, ସେପଟୁ ଗାଡ଼ି ରଖିଦେବା। ସେପଟୁ ପାର୍କିଂ ଅଛି, ସେଠି ଗାଡ଼ି ରଖିଦେବା, ଏଠି ନହେଲେ ଜାମ୍ ହେଇଯିବ। ତ ଆଜି ଦୁଇଟା ଜାଗାରୁ ବିରିୟାନୀ ନିଆହବ। ଗୋଟେ ହେଉଛି ଆପଣଙ୍କର ଯେଉଁ ଶହୀଦ ନଗର, ଯେଉଁଠି ଶହୀଦ ନଗର ଖାଉଗଲି ଲାଗୁଛି ସନ୍ଧ୍ୟାବେଳେ, ଆଉ ଯେଉଁଠି ପାର୍କିଂ ଅଛି ଶହୀଦ ନଗରର ବଡ଼ ପାର୍କିଂଟା, ଯେଉଁ ମଲ୍ଟି ଲେଭେଲ୍ ପାର୍କିଂ ହେଇଛି, କାର୍ ପାର୍କିଂ, ସେଇ ଜାଗାରେ। ଆଉ ଗୋଟେ ଜଷ୍ଟ ତା ଆଗକୁ ରୂପାଲି ସ୍କୋୟାର ପାଖରେ ସେଠି। ତ ସେଠି କୋଲକାତା ବିରିୟାନୀ ଆଉ ଏଠି ଅଥେଣ୍ଟିକ୍ ଆମର ଓଡ଼ିଶା ବିରିୟାନୀ। ତ ଦୁଇଟା ଜାଗାରୁ ନିଆହବ। ସେଠି ମୁଁ ଶୁଣିଛି ବହୁତ ଭଲ ବିରିୟାନୀ ମିଳେ। ସେ ଯେଉଁ ଫୁଡ଼୍ସ ଡେ ଗୋଟେ ରେଷ୍ଟୁରାଣ୍ଟ ଅଛି ଆମର, ବାସୁଦେବ ଭାଇ ସେଠି ବ୍ଲଗ୍ ଅଲରେଡ଼ି ଆଗରୁ ବନେଇଥିଲେ। ମୁଁ ତାଙ୍କରି ବ୍ଲଗ୍ ଦେଖିକି ହିଁ ଜାଣିଲି ସେଠି ମିଳୁଛି ବୋଲି। ଯିବା ଆଜି, ଦେଖିବା ସେଠି କେମିତି ଲାଗୁଛି। ତମେ ବି ଯିବ, ଗରମ ହେଉଛି ବାହାରେ, ତମେ କାହିଁ ଯିବ? ତମେ ଥାଅ, ମୁଁ ଗୋଟେ ପାଣି ନେଇଯିବି। ଚାଲ ବାହାରିକି ଚାଲ। ତ ଚାଲ ଯିବା। ଭୂମି ତାର ବାହାରିଲାଣି, ମୁଁ ବି ଯିବି। ସବୁଆଡ଼େ ମୁଁ ଯୁଆଡ଼େ ଯିବି ସେ ଯିବ। ଚାଲ। ନା, ତୁ ଯିବୁନି। ନା, ତୁ ଯିବୁନି। ଆରେ, କାହିଁ ଯିବୁ ତୁ? ଏଇଟା ତାଙ୍କ ରେଷ୍ଟୁରାଣ୍ଟ ବି ଅଛି ପଛପଟଟା, ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ ଏଇଟା ବା ଫୁଡ୍ସ ଡେ।
ठीक है, ठीक है, दूसरा का भेज दीजिए जल्दी से। ତ ବିରିୟାନୀ ନେଇକି ଆସିକି ଘରେ ପହଞ୍ଚି ଯାଇଛି ମୁଁ। ତ ବର୍ତ୍ତମାନ ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ମୁଁ ଆକ୍ଚୁଆଲି, ଆରେ ଆରେ, ଏଇଟା କ'ଣଟା? ମୁଁ ଏଇଟା ଖାଉଛି ଯେଉଁ ଫୁଡ଼୍ସ ଡେର କାଲକାଟା ଷ୍ଟାଇଲ୍ ବିରିୟାନୀ। ଆଳୁ ଆଉ ଚାରି ପିସ୍ ଖଣ୍ଡ ମାଂସ ହେଇଥିଲା। ମୁଁ ଖାଇପାରିଲିନି, ସବୁ ଖାଇପାରିବିନି ବୋଲି ଅଧା ଆଣିଛି, ଅଧା ରଖିଦେଇଛି। ଆକ୍ଚୁଆଲି ୟାଙ୍କର ଯେଉଁ ଫୁଲ୍ଟା ଦେଉଛନ୍ତି, ମୁଁ ଜାଣିପାରିଲିନି, ଫୁଲ୍ଟା ପାଖାପାଖି ଦୁଇ ଜଣ ଆରାମସେ ଖାଇବେ। ଚାରି ପାଞ୍ଚ ପିସ୍ ମଟନ୍ ଦେଉଛନ୍ତି, ବଡ଼ ବଡ଼ ସାଇଜ୍, ଏଇ ସାଇଜ୍ ଦେଖୁଛନ୍ତି। ଆଉ ଅଣ୍ଡା ଗୋଟେ, ଆଳୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ରାଇସ୍ଟା ଏକଦମ କୋଲକାତା ବିରିୟାନୀ ରାଇସ୍ ଭଳିଆ ହାତକୁ ଫ୍ଲଫି ଆଉ ବେଶୀ ମସଲା ନାହିଁ। ମୁଁ କଥା କହିପାରୁନି, ପାଟିରୁ ଲାଳ ବୋହି ପଡ଼ୁଛି। ଆଉ ଏ ଭୂମି ଟେଷ୍ଟ କରିକି କହିବ କେମିତି ଲାଗୁଛି। ଭୂମି, ନିଅ, ଟେଷ୍ଟ କରିକି କୁହ। କେମିତି ଲାଗୁଛି? ଆରେ, ଆଉ ବାବା ମା ଖାଉଛନ୍ତି ହେଉଛି ରୟାଲ ହୋଟେଲର। ବାବା ମା, କେମିତି ଲାଗୁଛି? ମସ୍ତ ହେଇଛି। ତ ଚାଲ, ଏବେ ଆମେ ଟ୍ରାଏ କରି ଦେଖିବା। ଓ ସରି ସରି, ମୁଁ ଭୁଲି ଯାଇଥିଲି। ମଟନଟା ବି ଦେଖନ୍ତୁ, ପୁରା ପରଫେକ୍ଟଲି କୁକ୍ ହେଇଛି, ହାତରେ ଛିଣ୍ଡି ଯାଉଛି ମଟନ। କେମିତି ହେଇଛି ବେଟା? ଗୁଡ୍। ଆରେ ବା, ଚାଲ ଏବେ ଆମେ ଟ୍ରାଏ କରିବା।
ଆମେ ହିଁ ବାପ ଝିଅ ନା? ଆଉ କିଏ ବାପ ଝିଅ?
ଆରେ। ଯାଉ, ମୋର ଗୋଟେ ବହୁତ ବଡ଼ ସର୍ଚ୍ଚ ଏଠି ଫିନିଶ ହେଇଗଲା। ମୁଁ ଏଠି ଅଥେଣ୍ଟିକ୍
ଅଣ୍ଡା ଦିଆ ଆଉ ଚିକେନ ଦିଆ।
ଅଥେଣ୍ଟିକ୍।
ଆଉ ରାଇସ୍ ଦିଆ।
ନିଅ, ଆଗକୁ ସାମ୍ନାକୁ ଆସ ନା, ମୋତେ ଖୁଆବାକୁ ସୁବିଧା ହେବ। ଆସ ନା ପ୍ଲିଜ୍। ଆଉ ସିରାଜର ମୋତେ ଠିକ୍ ଠାକ୍ ଲାଗୁଥିଲା, but this is authentic, I am telling you.
ଓଏ ବାପା, କଣ କରିଦେଲନି?
କିଛି କରିନି ମାମା। ଆ ଆ ଆ ଆ ଆ ଆ। ଆଉ ମୁଁ ତ ମାନେ ସତରେ କାଲକାଟା ବିରିୟାନୀର ବହୁତ ବଡ଼ ଫ୍ୟାନ୍। କ'ଣ ଅଛି? ହେଲା, ଗରମ ଅଛି? ନାଇଁ, ମୁଁ ଥଣ୍ଡା ହେଇକି କରିଦେଇଛି ମୁଁ। ହଁ, କାଲକାଟାରେ କଚୁମ୍ବର ଦିଅନ୍ତିନି ଏମାନେ। ଏଠି ଯାହାତୁ ଓଡ଼ିଶାରେ ମାନେ କରୁଛନ୍ତି ତ କଚୁମ୍ବର ଦେଉଛନ୍ତି। ଆଉ ଡେଫିନେଟଲି କିନ୍ତୁ ଇଏ ସେଫ୍ କୋଲକାତାର, ନହେଲେ ଏତେ ଅଥେଣ୍ଟିକ୍ କରିପାରିବେନି। ଏବେ ଆଉ କାଲକାଟା ବିରିୟାନୀ ଖାଇବା କାଲକାଟା ଯିବା ଦରକାର ପଡ଼ିବନି। ସଇଲା ମାମା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 5, 5:30। ତ ଖରାବେଳେ ବିରିୟାନୀଟା ମାଡ଼ କଲା ପରେ ଟିକେ ଆଖି ଲାଗିଯାଇଥିଲା। ତାପରେ ଅଚାନକ ମନେ ପଡ଼ିଗଲା ଗୋଟେ କ୍ଲାଏଣ୍ଟ ମିଟିଂରେ ଯିବାର ଅଛି, ତ ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ମିଟିଂରେ। ତ ମିଟିଂ ସାରିକି ବର୍ତ୍ତମାନ ମୁଁ ଅଛି ମଞ୍ଚେଶ୍ୱରରେ। ଗୋଟେ ବହୁତ ବଢ଼ିଆ ଜାଗା ମୁଁ ଆପଣଙ୍କୁ ଦେଖେଇବି ଆଉ ଭେରି ନୋଷ୍ଟାଲଜିକ୍ ମୋମେଣ୍ଟ ମୋ ପାଇଁ, କାହିଁକିନା ଆକ୍ଚୁଆଲି ମୋ କଲେଜ, ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ଏଇ ମଞ୍ଚେଶ୍ୱରରେ ହିଁ ଥିଲା ମୋର କଲେଜ। 4 ବର୍ଷ, ବହୁତ ବଢ଼ିଆ 4 ବର୍ଷ ଏଇଠି ଆମେ ସ୍ପେଣ୍ଡ କରିଛୁ। ଆଉ ଏଇଠି ଥିଲା ଆମର କଲେଜଟା, ଜଷ୍ଟ ମଞ୍ଚେଶ୍ୱର ଥାନା ପାଖରେ। ଆଉ ଆମର ହଷ୍ଟେଲ ଥିଲା ଚକେଇଶାଣୀରେ। ତ ହଷ୍ଟେଲରେ ଗୋଟେ ବର୍ଷ ହିଁ ଫାର୍ଷ୍ଟ ଇୟରଟା ରହିଥିଲୁ। ତାପରେ ତ ଆମେ ମାନେ ହଷ୍ଟେଲରୁ ବାହାରିକି ବାହାରେ ଘର ଭଡ଼ା ନେଇକି ରହିଲୁ। ହୋପଫୁଲି ଏବେ ବୋଧେ ଏଠି ଆମର କଲେଜ ବିଲ୍ଡିଂ ନାହିଁ, ମାନେ ନିଜ କ୍ୟାମ୍ପସକୁ ସିଫ୍ଟ ହେଇଯାଇଛି। ସେତେବେଳେ ଏଇଠି ଯେଉଁ ସେ ଟାୱାରଟା ମନେ ପଡ଼ୁନି ତା ନାଁଟା କ'ଣ, ଆମିଟି ୟୁନିଭର୍ସିଟି ଆଉ ଆମ କଲେଜ ଗୋଟିଏ ଜାଗାରେ ହିଁ ଥିଲା। ତ ଚାଲ, ମୁଁ ଦେଖାଉଛି। ଏଇଠି ମଞ୍ଚେଶ୍ୱର ଥାନାଟା ଥିଲା, ଏବେ କାହିଁ ନାହିଁ ନା କ'ଣ, ଏଠୁ ଉଠି ହେଇଛି ନା କ'ଣ ମୁଁ ଜାଣିନି। ଓକେ, ଏଇ ଯେଉଁ ବ୍ରାଉନ୍ କଲର୍ର ବିଲ୍ଡିଂଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ମୋର କଲେଜ ଥିଲା। ଏଇଟା ହେଉଛି କଲେଜର ଏଣ୍ଟ୍ରାନ୍ସ। ଏଇଟା ହେଉଛି କଲେଜର ଏଣ୍ଟ୍ରାନ୍ସ। କେତେ ମାନେ ଏବେ ଏଇଟା ହେଇଯାଇଛି ଷ୍ଟେଟ୍ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର।
ତ ଏଇଟା ଆକ୍ଚୁଆଲି ମୋର କଲେଜ ଥିଲା। ଓକେ, ଏବେ ତ କଲେଜ ତାର ଓନ୍ କ୍ୟାମ୍ପସ୍କୁ ସିଫ୍ଟ ହେଇଯାଇଛି। ସେତେବେଳେ ଏଇଟା ରେଣ୍ଟେଡ଼ ବିଲ୍ଡିଂ ଥିଲା। ଆଉ ଏଇ ସାଇଡ଼୍ରେ ହିଁ ଆମର, ଏକ୍ଜାକ୍ଟଲି ଏଇ ସାଇଡ଼୍ରେ ଆମେ ଏଣ୍ଟ୍ରି କରୁଥିଲୁ କଲେଜ ଭିତରକୁ। ସୋ ଆଉ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ମୋର ସେକ୍ସନଟା କେଉଁଠି ଥିଲା। ଆପଣ ଦେଖିପାରୁଥିବେ କି ନାହିଁ ମୁଁ ଜାଣିନି। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଅଛି, ଗୋଟେ ଏସିର ଆଉଟର ୟୁନିଟ୍ ଲାଗିଛି ଏଇ ଜାଗାରେ। ସେଇ ଜାଗାରେ ସେଇଟା ଥିଲା ମୋର ସେକ୍ସନ୍। ଓକେ, ରିଏଲି ମୁଁ ଏକ୍ସପ୍ରେସ୍ କରିପାରୁନି ମୋତେ ବର୍ତ୍ତମାନର ମୋର ଫିଲିଙ୍ଗସ୍ କ'ଣ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଏକ୍ଜାକ୍ଟଲି 9:30 ଆଉ ମୁଁ ଏବେ ଯାଉଛି ଘରକୁ। ତ ଆରେ, ପୋଲିସ ଗାଡ଼ି ଥୁଆ ହେଇଛି ଆଗରେ। ତ କ୍ୟାମେରାଟା ଟିକେ ତଳକୁ କରିଦେବା, ନହେଲେ ପୁଣି ଅନନେସେସରି ଫାଇନ୍ ଭଳିଆ ଲଗେଇଦେବେ। ଗାଡ଼ି ଚଲେଇ ଚଲେଇ ବ୍ଲଗ୍ ବନେଇକି ଯାଉଛି ଛୁଆ। ତ ବର୍ତ୍ତମାନ ମୁଁ ବାହାରିଲି ବ୍ୟାଙ୍କ ଅଫ୍ ବରୋଦାରୁ। 300 ସାଇନ୍ ମାରିକି ଆସିଛି ମୁଁ ଏବେ। ଓକେ, ବୁଝିପାରୁଥିବେ କ'ଣ ପାଇଁ ସାଇନ୍ ମାରିକି ଆସିଛି, ବଟ୍ ଅଫକୋର୍ସ ଲୋନ୍ ପର୍ପଜ୍ରେ ହିଁ ଯାଇଥିଲି ମୁଁ ସେଠିକି। ଆଉ thanks to the branch manager, ରାତି 9:30 ପର୍ଯ୍ୟନ୍ତ ବସିକି କାମଟା କରେଇଦେଲେ ମୋର। ଆଉ କ'ଣ ପାଇଁ ଲୋନ୍ ନେଉଛି କ'ଣ, ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଷ୍ଟେ ଟ୍ୟୁନ୍ଡ। ଘରକୁ ଯାଏ, ବହୁତ ଟାୟାର୍ଡ଼ ହେଇଗଲେଣି, ଦିନ ସାରା ବାହାରେ, ପୁଣି ଏପର୍ଯ୍ୟନ୍ତ ବସିଥିଲି। ତ ଚାଲ, ଘରକୁ ସିଧା ଯିବା, ଘରେ ପହଞ୍ଚିକି କଥା ହେବା। ଟାଇମ୍ ହେଇଗଲାଣି ବର୍ତ୍ତମାନ 12ଟା। ପାଟିରେ ଆଙ୍ଗୁଳି ପୁରେଇଛି, ଦେଖ ସମସ୍ତେ, ପାଟିରେ ଆଙ୍ଗୁଳି ପୁରେଇଛି। ତ ଟାଇମ୍ ହେଇଗଲାଣି 12ଟା। ଡିନର ଫିନର ସବୁ ସରିଗଲାଣି। ଆସି ଘରେ ପହଞ୍ଚିଲା, ବହୁତ ଲେଟ୍ ହେଇଯାଇଥିଲା। ମ୍ୟାକ୍ସକୁ ୱାକ୍ରୁ ଆଣି ଆଉ ଡିନର ଫିନର। ଡଗି କୁହନ୍ତିନି ମା, ଭାଇ ନା ସେ ତୋର। ତ ହଁ, ଏବେ ମୁଁ କାହିଁକି ଯାଇଥିଲି ବ୍ୟାଙ୍କ ସେଇଟା ଜଣେଇ ଦେଉଛି। ଆକ୍ଚୁଆଲି ମୁଁ ବହୁତ ଦିନ ହେବ ଗୋଟେ ପ୍ଲାନ୍ କରିଥିଲି ଗୋଟେ ସେକେଣ୍ଡ କାର୍ ପାଇଁ। ରିଜନ୍ ହେଉଛି ଯେ ବର୍ତ୍ତମାନ ମୋର ଯେଉଁ ଗାଡ଼ିଟା ଅଛି ବାଲେନୋ, ମୁଁ ତାକୁ ସବୁବେଳେ ମୋ ଅଫିସ୍ କାମରେ ନେଇକି ପଳାଉଛି। କୁଆଡ଼େ ଆଉଟ୍ ଷ୍ଟେସନ୍ ଗଲି ବା ଅଫିସ୍ ପଳେଇ ନେଇକି ପଳାଉଛି କୌଣସି କାମରେ, ଗାଡ଼ି ମ୍ୟାକ୍ସିମମ୍ ଟାଇମ୍ ବାହାରେ ରହୁଛି। ଟୁର୍ ଗଲେ ନାଇଁ ତ ସେଥିପାଇଁ। ତ ସେଇ ସମୟରେ ଭୂମି ସ୍କୁଲ ଯାଉଛି ଅଟୋରେ। ତ ଜଣେ ଆମର ଅଟୋ ଭାଇ ଅଛନ୍ତି ଏଠି, ସିଏ ଆସିକି ତାକୁ ନେଇକି ଯାଉଛନ୍ତି ସ୍କୁଲ। ତ ଅଟୋରେ ପ୍ରୋବ୍ଲେମ୍ ହେଉଛି କ'ଣ, ତାକୁ ଅଟୋରେ ପବନ ଫବନ ବାଜିକି ତାକୁ ତାର ଆଲର୍ଜି ଟ୍ରିଗର୍ ହେଉଛି, ତାକୁ ଥଣ୍ଡା ଫଣ୍ଡା ଜ୍ୱର ଫର ହେଉଛି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ସେଇ ଅଟୋବାଲା ଭାଇ ଆମର ମା ବାବାଙ୍କୁ ବି ନେଇକି ଯାଉଛନ୍ତି ମାଆଙ୍କର ଡାୟାଲିସିସ୍ ପାଇଁ ହସ୍ପିଟାଲ ୱିକଲି ତିନି ଥର। ତ ଗଲାବେଳେ ତ କିଛି ଅସୁବିଧା ନାହିଁ, ବଟ୍ ଫେରିଲା ବେଳକୁ ଖରା ପାଇଁ ମାଆଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ଅଟୋରେ। ସେ ଆସିକି ପାଖାପାଖି ଘଣ୍ଟେ 2 ଘଣ୍ଟା ପୁରା ମାନେ ବ୍ରିଦିଂରେ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ମୁଁ ଚିନ୍ତା କଲି, ଯଦି ପାଖାପାଖି ଦୁଇ ଜଣଙ୍କର ଯିବା ଆସିବା କଷ୍ଟ ଅଟୋରେ ଆମର ପାଖାପାଖି ମାସକୁ 18-19 ହଜାର ଟଙ୍କା ପଡ଼ୁଛି। ତ ସେଥିପାଇଁ ମୁଁ ଚିନ୍ତା କଲି, ଯଦି ଗୋଟେ ଛୋଟ ଗାଡ଼ିଟେ ବି ଗୋଟେ କିଣିଦିଆ ହୁଏ, ତ ଦୁଇ ଜଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେ ବାବା ମା ବି ଆରାମସେ ଯିବା ଆସିବା କରିପାରିବେ, ପ୍ଲସ୍ ଇଏ ବି ସ୍କୁଲ ଯିବା ଆସିବାରେ ଅସୁବିଧା ହେବନି, ଚାହେ ମୁଁ ଘରେ ଥାଏ ବା ବାହାରେ ଥାଏ, ଗାଡ଼ି ବାଲେନୋ ଏଠି ଥାଉ ବା ନଥାଉ। ତ ସେ ଚିନ୍ତା କରିକି ଗାଡ଼ି ଖୋଜା ଆରମ୍ଭ ହେଲା, କେଉଁ ଗାଡ଼ି। Obviously I am a man of Maruti. ତ ମାରୁତି ସୋରୁମ୍ ଗଲି, କାହିଁକିନା ମୋତେ ଆକ୍ଚୁଆଲି କମ୍ ବଜେଟ୍ରେ ଗାଡ଼ି ଦରକାର ଥିଲା, 5 ଲାକ୍ସ ଭିତରେ ଭଲ ଗାଡ଼ି ଗୋଟେ। ତ ଅଲ୍ଟୋ K10, ସାଙ୍ଗମାନେ, ଅଲ୍ଟୋ K10।
Like, share, subscribe କରିଦେବ।
ହଁ, ତ ଫାଇନାଲି ଆୟୋ ତ ଫାଇନାଲି ଗାଡ଼ି ଆମେ ଫାଇନାଲ୍ କରିଦେଇଥିଲୁ, କାହିଁକିନା ଆମକୁ ବେଶୀ ବଜେଟ୍ ମୁଁ ରଖିନଥିଲି।
ଆୟୋ।
6 ଲାକ୍ସ ଭିତରେ ହିଁ ମୋର ବଜେଟ୍ ଥିଲା। ତ 6 ଲାକ୍ସ ଭିତରେ ହିଁ ବଜେଟ୍ ରଖିଥିଲି ମୁଁ। ତ ସେଥିପାଇଁ ମୁଁ ଦୁଇଟା ଗାଡ଼ି କନସିଡ଼ର କରୁଥିଲି, ଗୋଟେ ହେଉଛି ଅଲ୍ଟୋ K10 କିମ୍ବା ଏସ୍ପ୍ରେସୋ। ସୋ ଫାଇନାଲି ମୁଁ ଏସ୍ପ୍ରେସୋ ହିଁ ଚୁଜ୍ କଲି, କାହିଁକିନା ମୋତେ ପର୍ସନାଲି ମୋତେ ତା ଲୁକ୍ ଭଲ ଲାଗିଲା, ଟିକେ ମାନେ ଡେଙ୍ଗା ଗାଡ଼ି ଅଛି। ଆଉ ଏବେ ଆପଣମାନେ କିଛି ଲୋକ କହିବେ ସେଫ୍ଟି ରେଟିଂ ନାହିଁ, ଏ ନାହିଁ, ସିଏ ନାହିଁ। ଠିକ୍ ଅଛି, ମୁଁ ବୁଝିଲି। ବଟ୍ ଜିନିଷ ହେଉଛି ଗାଡ଼ି କୌଣସି ଲଙ୍ଗ୍ ଡ୍ରାଇଭ୍ରେ ଯିବନି ବା ହାଇୱେ ରନିଂ କିଛି ରହିବନି। ଓନ୍ଲି ଲୋକାଲ୍ ରୋଡ଼ରେ ଝିଅକୁ ସ୍କୁଲ ଡ୍ରପ୍ କରିବ ବା ମାଆଙ୍କୁ ହସ୍ପିଟାଲ ନେବ, that's ଇଟ୍। ତା କାମ ହେଉଛି ଏତିକି। ତ ସେଥିପାଇଁ ସେଫ୍ଟି ରେଟିଂର ସେତେ କିଛି ଇମ୍ପୋର୍ଟାନ୍ସ ବର୍ତ୍ତମାନ ମୋ ପାଇଁ ନାହିଁ as per the usage of the car. ତ ସେଥିପାଇଁ ଆମେ ଚୁଜ୍ କଲୁ ଏସ୍ପ୍ରେସୋ ଗାଡ଼ି।
ତ ଆଜି ସବୁକିଛି ହେଇଗଲା, ଲୋନ୍ ଫୋନ୍ ଡିସବର୍ସ ହେଇଗଲା, ସବୁ ହେଇଗଲା। ଖାଲି ଗାଡ଼ି ମୁଁ ରିସିଭ୍ କରିବି ନେକ୍ସଟ ମଣ୍ଡେରେ। ତ ଏଇଆ ହେଉଛି ପ୍ଲାନ୍। ତ ଆପଣମାନେ ତ ଫ୍ୟାମିଲି, ଆଉ ସେଥିପାଇଁ ମୁଁ ମ୍ୟାକ୍ସି ଆସିଗଲା। ମ୍ୟାକ୍ସି ଡିନର୍ କରୁଥିଲା। ତ ସେଥିପାଇଁ ଆଜି ଯେହେତୁ ଫାଇନାଲ୍ ହେଲା, ମୁଁ ଆଗରୁ କିଛି କହୁନଥିଲି, କାହିଁକିନା କିଛି ଫାଇନାଲ୍ ହେଇନଥିଲା। ଆଜି ହିଁ ଫାଇନାଲ୍ ହେଲା ଗାଡ଼ି। ତ ଓ ଫାଇନାଲ୍ ହେଲା ପରେ ମୁଁ ଭାବିଲି ଆପଣମାନଙ୍କ ସହିତ ଏବେ ସେୟାର କରିଦେବାଟା ବେଟର୍। ତ ବାକି ରହିଲା କାଲି ଖାଲି ସୋରୁମ୍ ଯାଇକି କଲର୍ ଫଲର୍ ଏଭ୍ରିଥିଙ୍ଗ ଚୁଜ୍ ହେଇଯାଇଛି। ସୋରୁମ୍ ଯାଇକି ଡେଲିଭରି ଡେଟ୍ଟା ଇଏ କରିଦେଇକି ଆସିବି। ମଣ୍ଡେ ଦିନ ଆମେ ସମସ୍ତେ ଯିବୁ ଡେଲିଭରି ଆଣିବା ପାଇଁ। ଆଉ ସୋ ଏଇଆ ତ ଚାଲ, that's it for today's vlog. Hopefully ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ। ସୋ ବାଏ ବାଏ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦବା।
କରିଦେବେ।
କରିଦେବେ।
So stay tuned, guys, for the next one. See you. Bye bye. Take care.
Yeah.